କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ସବୁବେଳେ ତାହା ସତରେ ପ୍ରମାଣିତ ହେଉନାହିଁ। ନିଜ ଫସଲ ବିକ୍ରି ନେଇ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଚାଷୀ ଚିନାବାଦାମ ଚାଷରୁ ରୋଜଗାର କରିଥାନ୍ତି। ତେବେ ମଣ୍ଡିର କଟକଣା ଯଦି କହିବା, ଅତ୍ୟଧିକ ବୃଦ୍ଧି ପାଇଛି, ଆଉ ଖୋଲା ବଜାରରେ ଯାହା ଦର ମିଳେ ସେଥିରେ ଚାଷୀଙ୍କର ମୂଳ ପଇସା ଉଠିବା କଷ୍ଟକର ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଚିନ୍ତାରେ ଚିନାବାଦାମ ଚାଷୀ, ବିକ୍ରି ହେଉନି ଫସଲ, ମୁଣ୍ଡରେ ହାତ ଦେଉଛି ଚାଷୀ। ଏ ଚିତ୍ର ଆସିଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରୁ। ବିଲରେ ଫଳିଛି ସୁନାର ଫସଲ, ଭଲ ଅମଳ ହୋଇଛି ଚିନାବାଦାମ। ପ୍ରତିବର୍ଷ ରବି ଋତୁରେ ଚିନାବାଦାମ ଚାଷ କରନ୍ତି ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀ। ଆଉ ରବି ଋତୁରେ ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖନ୍ତି ଚାଷୀକୂଳ। ଆମ ରାଜ୍ୟରେ ଧାନ କିମ୍ବା ଯେକୌଣସି ଫସଲ ମଣ୍ଡିରେ ଚାଷୀ ହଟହଟା ହେବା କଥା କିଛି ନୂଆ ନୁହେଁ। ଆଉ ଚିନାବାଦାମ କ୍ଷେତ୍ରରେ ମଧ୍ୟ ବେଶ୍ ସେଇଆ ହିଁ ଦେଖିବାକୁ ମିଳୁଛି। ସରକାରଙ୍କ ଏଫ୍ଏକ୍ୟୁ କଟକଣା ଏତେ ଯେ ଅଧିକାଂଶ ଚାଷୀଙ୍କ ଚିନାବାଦାମ ଏଫ୍ଏକ୍ୟୁ ମାନକୁ ଛୁଇଁବା କଷ୍ଟକର। ତା ସାଙ୍ଗକୁ ଅଖା ନାହିଁ, ବସ୍ତା ନାହିଁ, ଟାର୍ଗେଟ ନାହିଁ, ଅଧିକାରୀ ନାହାନ୍ତି, ଏମିତି ଅନେକ କିଛି ସହିଲା ବେଳକୁ ମଣ୍ଡିରେ ହିଁ ଫସଲ ନଷ୍ଟ ହେବା ଆରମ୍ଭ ହୋଇଯାଉଛି। ମାଲକାନଗିରି ଜିଲ୍ଲା ଗୋରୁଖୁଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋନାରଗୁଡ଼ା ଗାଁର ଯୁବ ଚାଷୀ ନିତ୍ୟାନନ୍ଦ ମାଡକାମି 2.5 ଏକର ଜମିରୁ 16 କୁଇଣ୍ଟାଲ ବାଦାମ ଅମଳ କରି ମଣ୍ଡିକୁ ଆଣିଥିବା ବେଳେ ଦୀର୍ଘଦିନ ଧରି ମଣ୍ଡିରୁ ଚିନାବାଦାମ ଉଠି ପାରୁନଥିବାରୁ ଏବେ ବର୍ଷା ଦାଉରୁ ତାହା ରକ୍ଷା କରିବା କଷ୍ଟକର। ସେହିପରି କୁର୍ସିୱାଡ଼ା ଗାଁର ମହିଳା ଚାଷୀ ମଧ୍ୟ 25 କୁଇଣ୍ଟାଲ ବାଦାମ ମଣ୍ଡିକୁ ଆଣିଥିବା ବେଳେ ତାହା ଏଫ୍ଏକ୍ୟୁ ମାନର ହୋଇପାରୁନାହିଁ।
8 ତାରିଖ ଦିନ ମଣ୍ଡିରେ ବାଦାମ ପକାଇଲୁ। ଗଭର୍ଣ୍ଣମେଣ୍ଟ ବି ନେବା ପାଇଁ ଚାହୁଁନାହାନ୍ତି କି ବାଦାମ ଏମିତି ସେମିତି ଅଛି, କ୍ୱାଲିଟି ଭଲ ନାହିଁ ବୋଲି କହୁଛନ୍ତି। ଏବେ ପଇସା ନାହିଁ, ଧାନ ଚାଷ କରିବା ପାଇଁ ପଇସା ନାହିଁ। ଏବେ ଆମେ କେଉଁଠି ନେଇ ବିକିବୁ?
ବାଦାମ ଏବେ ଯାକ ନେଇନା, ଆମେ କ'ଣ କରିବୁ? ପଇସା ନାହିଁ, କିଛି ନାହିଁ ସାର କିଣିବା ପାଇଁ। ମୁଇଁ କ'ଣ କରିବି ଏବେ? ସେ ବାଦାମ ଭଲ ନାହିଁ ବୋଲି କହୁଛନ୍ତି। ସରକାର କେବେ ନେବ? ମୋତେ ପଇସା ମିଳୁନାହିଁ।
ମଣ୍ଡିରେ ହନ୍ତସନ୍ତ ହେବା ସହ ବିଳମ୍ବରେ ପାଉଣା ମିଳୁଥିବାରୁ ଅଧିକାଂଶ ଚାଷୀ ଖୋଲା ବଜାରରେ ଚିନାବାଦାମ ବିକ୍ରି କରନ୍ତି। ତେବେ ସେଠାରେ ମଧ୍ୟ ଉଚିତ ମୂଲ୍ୟ ତ ଦୂରେ ଥାଉ, ଚୁକ୍ତି କରୁଥିବା ଦରରେ ମଧ୍ୟ ସ୍ଥାନୀୟ ବ୍ୟବସାୟୀ ଅର୍ଥ ପୈଠ କରୁନଥିବା ଅଭିଯୋଗ ହୋଇଛି। ମାଲକାନଗିରି ଏମ୍ଭି 7 ଗାଁର ମୋହନ ବିଶ୍ୱାଳ 4.5 ବିଘାରୁ ଅମଳ ହୋଇଥିବା 10 କୁଇଣ୍ଟାଲ ଚିନାବାଦାମକୁ କୁଇଣ୍ଟାଲ ପିଛା 4000 ଟଙ୍କାରେ ଚୁକ୍ତି କରିଥିଲେ। ହେଲେ ଏବେ 3500 ଟଙ୍କା କହି ଘରୁ ବାଦାମ ଉଠାଉନାହାନ୍ତି ବ୍ୟବସାୟୀ। ଆଗକୁ ଆହୁରି 8 ବିଘାରେ ଅମଳ ଜାରି ରହିଛି। ଯେଉଁଠି 30ରୁ 50 ହଜାର ଟଙ୍କା ରୋଜଗାର କରିଥାନ୍ତେ, ସେଠାରେ ଏବେ ମୂଳଧନ ଉଠିବା କଷ୍ଟକର ହୋଇପଡ଼ିଛି।
ବେପାରୀମାନଙ୍କ ଯେତେବେଳେ ଆମେ ଫାଷ୍ଟ କହିଲାରୁ ସେମାନେ ବି 3000, 3500, 800 ସେମିତି କହିକି କହିଲାରୁ ଆମକୁ ସେ ରେଟ୍ରେ ଆମେ କହୁ ନାହିଁ ବୋଲିକି ଆମେ ତାଙ୍କୁ ଦେଉନାହାନ୍ତି। ହେଲେ ସେତେବେଳେ ଯେତେବେଳେ ମାଣ୍ଡି ଖୋଲା ହେଲା, ସେଠି ମାଣ୍ଡିରେ ଆଣିକି ଆମେ ପକାଇଲୁ। ପକାଇଲା ପରେ ବି ଏମାନେ ଆସିକି ଏଇଟା ମଇଳା ଅଛି, ଏଇଟା ଅଛି ବୋଲିକି କହିକି ଆଉ ଏମାନେ ନେଇନାହାନ୍ତି।
ଚଳିତ ବର୍ଷ ଏଫ୍ଏକ୍ୟୁ ମାନର ଗିନି ଓ ବୋଲ୍ଡ କିସମର ଚିନାବାଦାମର କୁଇଣ୍ଟାଲ ପିଛା ଦର ରହିଛି 5275 ଟଙ୍କା। ଏଥିରୁ ଜଳୀୟ ଅଂଶ 8%, ଅପମିଶ୍ରିତ ସାମଗ୍ରୀ 4%, ଗୋଡ଼ିମାଟି 2%ରୁ କମ୍ ଥାଇ 68ରୁ 70% ବିକ୍ରିଯୋଗ୍ୟ ବାଦାମ ହେବାର ନିୟମ ରହିଛି। ତେବେ ଏହି କଟକଣାକୁ ଅଧିକାଂଶ ଚାଷୀ ପାର କରିନପାରି 3200ରୁ 4000 ଟଙ୍କା ପ୍ରତି କୁଇଣ୍ଟାଲ ଦରରେ ବାହାର ବ୍ୟବସାୟୀଙ୍କୁ ବିକିବାକୁ ବାଧ୍ୟ ହୋଇ କ୍ଷତି ସହୁଛନ୍ତି ଚାଷୀ। ତେବେ ମଣ୍ଡି ବ୍ୟବସ୍ଥାକୁ ଆହୁରି କୋହଳ କରିବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଗୋଡ଼ି ଅଛି ବୋଲି କହୁଛନ୍ତି। ଏତେ ପ୍ରକାର ନୀତି ନିୟମ ଚାଷୀମାନେ ଯଦି କରିବେ ବୋଲେ ଚାଷୀମାନେ ସବୁ ମରିଯିବେ ଇଏ ହେଇକି। ତେଣୁ ସରକାର ୟାର ଏତେ ନୀତି ନିୟମ ନ କରିକି ଚାଷୀକୁ କିପରି ଭାବରେ ଏଇ ବାଦାମଟା ଉଠାଇ ପାରିବେ, ସେଇଟା ୟାର ସୁବ୍ୟବସ୍ଥା କରାଯାଉ।
ସେ ଗତ ସପ୍ତାହରେ ମାଣ୍ଡି କଷ୍ଟମଷ୍ଟ କରିକି ହେଇଯାଇଥିଲା, ସେ ବି ଉଠାଇ ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଅକା ନାହିଁ, ସେଟା ନାହିଁ, ଏସବୁ କହିକିରି ରହିଗଲାଣି। ବାଦାମ ଏବେ ବର୍ଷାରେ ନେଇକି ବହୁତ ଭିଜି ଯାଇକିରି ନଷ୍ଟ ହେବାକୁ ଯାଉଛି।
ମାଲକାନଗିରି ଜିଲ୍ଲାର ଗତବର୍ଷ ମାର୍କଫେଡ୍ ଜରିଆରେ 18,895 କ୍ୱିଣ୍ଟାଲ ବାଦାମ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ 3362 ପଞ୍ଜୀକୃତ ଚାଷୀଙ୍କଠାରୁ 20,000 କ୍ୱିଣ୍ଟାଲ କିଣିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଚଳିତ ବର୍ଷ ଏଯାଏ 300 ଚାଷୀଙ୍କଠାରୁ କେବଳ 5000 କ୍ୱିଣ୍ଟାଲ ଚିନାବାଦାମ କିଣା ହୋଇଛି।
ମାଲକାନଗିରି ଜିଲ୍ଲାବାସୀଙ୍କ କ୍ୟାଶ୍ କ୍ରପ୍ ବା ଅର୍ଥକାରୀ ଫସଲ ହେଉଛି ଚିନାବାଦାମ। ତେବେ ମାତ୍ରାଧିକ ସରକାରୀ କଟକଣା ଯୋଗୁଁ ମଣ୍ଡିରେ ବିକ୍ରି ହୋଇପାରୁନାହିଁ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଆଉ ଖୋଲା ବଜାରରେ ମଧ୍ୟ ଏହାର ଉଚିତ ଦର ମିଳିପାରୁନାହିଁ। ଆଉ ଧାନ ମଣ୍ଡି ପରି ଚିନାବାଦାମକୁ ମଧ୍ୟ ମଣ୍ଡିରେ ଆଣି ହଟହଟା ହେଉଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀକୂଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।